ହେବା ପରେ ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ପ୍ରେମିକକୁ ପାଇବା ପାଇଁ ଧାରଣା ଦେଇଛନ୍ତି ପ୍ରେମିକା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ। ପ୍ରେମିକ ଦ୍ୱାରା ପ୍ରତାରଣାର ଶିକାର ହେବା ପରେ ଏବେ ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି ଜଣେ ଯୁବତୀ। ଅଭିଯୋଗ ଅନୁସାରେ ଯୁବକ ଜଣକ ପ୍ରାୟ 2 ବର୍ଷ ତଳେ ଯୁବତୀଙ୍କୁ ସାଙ୍ଗରେ ନେଇଯାଇଥିଲେ। ଏ ବିଷୟରେ ଝିଅ ନିଖୋଜ ଥିବାରୁ ପାଟକୁରା ଥାନାରେ ଏତଲା ଦେଇଥିଲେ ଯୁବତୀଙ୍କ ପରିବାର ଲୋକେ। ପୋଲିସ ପ୍ରେମିକକୁ ଗିରଫ କରିବା ପରେ ଆପୋଷ ବୁଝାମଣାରେ ଦୁହିଁଙ୍କର ବିବାହ କରିବା ପାଇଁ ଉଭୟ ପକ୍ଷ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୁବକଙ୍କ ପରିବାର ଲୋକେ ବିବାହ ତାରିଖ ଗଡ଼ାଇ ଚାଲିଥିବାରୁ ଯୁବତୀ ଜଣକ ଶେଷରେ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
ସେଠି ବର୍ଷେ ରଖିଲେ, ସବୁ ମାନେ ଯାହା ଦେବା କଥା ସବୁ ଦେଲେ। କହିଲେ କି ତୁ ମୋ ନାଁ, ଯେତେବେଳେ ନେଲେ କହିଲେ ତୁ ମୋ ନାଁ କହିବୁନୁ, ଅଲଗା ପିଲା ନାଁ କହିବୁ। ସେଇଠୁ ମୁଁ ଆମ ଘରେ ସେଇଆ କହିଲି, ଅଲଗା ପିଲାଙ୍କ ନାଁ। ତାପରେ ସେଇଠୁ ସେ ବାଙ୍ଗାଲୋର ପଳେଇଲା। ବାଙ୍ଗାଲୋର ପଳେଇଲା, ଫୋନ୍ ଫାନ୍ କରେ ଏମିତି, ଆସିବା କଥା ଯେବେ କହିବି, କହିବ ହଁ ମୁଁ ଏ ମାସରେ ଯିବି, ସେ ମାସରେ ଯିବି, ଏମିତି କହେ, ଆସେନା। ସେଇଠୁ ନଭେମ୍ବର ମାସରେ କହିଲା କି ମୁଁ ନଭେମ୍ବର ମାସରେ ଯିବି, ତୁ ତୋ ଦେଇ ଘରକୁ ଆ, ମୁଁ ସେଇଠୁ ନେଇଯିବି।
ଭିଡ଼ିଓ ଥାଉ, ସର୍ଟ ଥାଉ।
କହିଲେ ତୁ ଦେଇ ଘରକୁ ଆ, ମୁଁ ତୋତେ ନେଇଯିବି। ମୁଁ ରାତିରେ ଯାଇ ମୋ ଦେଇ ଘରେ ପହଞ୍ଚିଲି। ତାପରେ ସେଇଠୁ ସେଦିନ ସେଇଠୁ ରହିଲି। ତାପରେ ସେଇଠୁ ସେଦିନ ଫୋନ୍ କଲି କି କହିଲି ତମେ ତ କହିଥିଲ ମୁଁ ଦେଇ ଘରକୁ ଆସିଲେ ତମେ ମୋତେ ନେଇଯିବ ବୋଲି, ଆଉ ଆସୁନ କ'ଣ ପାଇଁ? କହିଲେ ମୋର ଗୋଟେ କାମ ଅଛି ଆଉ ମୁଁ କାମ ସାରିକି ଯିବି। କାମ ସାରିକି ଯାଇକି ଥାନାକୁ ଯାଇଥିଲ ପୋଲିସ ଭେରିଫିକେସନ୍ ପାଇଁ। ସେଠି ଆମର କେସ୍ ଦେଇଥିଲୁ ବୋଲି ତା ନାଁରେ ପୋଲିସ ତାକୁ ଅଟକେଇଲେ। ଅଟକେଇଲାରୁ ସେଇଠୁ ବାରିମୂଳକୁ ଗଲା। ତାପରେ ସେଇଠୁ ଏମିତି ବୁଝାବୁଝି ହେଇକି ସେଇଠୁ ଆମେ ବାରିମୂଳ ଗଲୁ। ସେଠି ଯାଇ ଯେମିତି ପଚାରିଲୁ କି ତୁ ମୋତେ ନେଇନଥିଲୁ କି? କହିଲା ହଁ ମୁଁ ନେଇଥିଲି। ତାର ବାହା ହେବା କଥା ପଚାରିଲି, କହିଲା ହଁ ମୁଁ ବାହା ହେବି ବୋଲି। ଏବେ କିନ୍ତୁ ସେ ତାର କେଉଁଠି ଅଛି ମୋ
ତମେ ତାଙ୍କ ଘର ଆଗରେ କାହିଁ ବସିଛ?
ସେ ମୋତେ ଫୋନ୍ କରି କହିଲା କି ଆମ ଘରେ ରାଜି ହେଉନାହାନ୍ତି, ତୁ ଯା ଆମ ଘରେ ବସିବୁ।
ଗୋଟେ ଘର ଲୋକ ଯଦି ରାଜି ନ ହୁଅନ୍ତି ବି?
ରାଜି ନହେଲେ ମୁଁ ଏଇଠି ମରିବି। ଯଦି ବାହାବି ତାକୁ ବାହାବି, ଆଉ କାହାକୁ ବି ବାହା ହେବିନି।
କେଉଁଠି ମରିବେ?
ଏଇଠି ତାଙ୍କ ଘର ଆଗରେ।
କାହା ଘର ଆଗରେ?
ବିଶ୍ୱଜିତ ଜେନାଙ୍କ ଘର ଆଗରେ।
ମୋ ଝିଅକୁ ବିଶ୍ୱଜିତ ଜେନା, ଯେ ପିତା କଳ୍ପତରୁ ଜେନାଙ୍କ ପୁଅ, ଯେ 28/4/21 ମସିହାରେ ସେ ନେଇ ପଳେଇଥିଲା। 3-4 ମାସ ଭୁବନେଶ୍ୱରରେ ରଖି ତ ଛାଡ଼ିଦେଲା। ମୁଁ ତା ନାଁରେ ଗୋଟେ ଏଫଆଇଆର୍ କରିଥିଲି। ତା ନାଁରେ କରିନଥିଲି, କା ନାଁରେ ବି କରିନଥିଲି ଏଫଆଇଆର୍। ତା ଏଫଆଇଆର୍ କରିଥିଲି। 3-4 ମାସ ପରେ ସେ ଝିଅକୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ଝିଅ ତା ନାଁ କହିଲା, ସେଇ ହିସାବରେ କେସ୍ ଚାଲିଥିଲା। ସେ 4 ବର୍ଷ ପରେ ଆସିକି ସାଉଥ ଯିବ ବୋଲିକିରି ଘରକୁ ଆସିଲାନି। ତା ଭଉଣୀ ଘରେ ରହି ସାଉଥ ଯିବ ବୋଲିକିରି ଥାନାରେ ଯାଇକି ଲେଖା ଆଣିବ ବୋଲିକି ଯୋଜନା ଚଲେଇଲା। ଥାନାବାଲା ତାକୁ ଅଟକେଇକି ତା ଜେଲ୍ ପଠାଇଥିଲେ। ଜେଲରୁ 4-8 ଦିନ ରହିକି ବା ତା ଜାମିନରେ ଆଣିଲେ। ଜାମିନରେ ଆଣିଲା ପରେ ତା ବାପା କ'ଣ କଲା ଯେ ଏଗ୍ରିମେଣ୍ଟ କରିଦେଲା ଯେ ମୁଁ ତୋ ଝିଅକୁ ମୋ ପୁଅକୁ ବାହାଘର ହେବ। ଏଗ୍ରିମେଣ୍ଟ ବୟସ ହେଇନି, ବୟସ ହେଇଗଲେ ବାହାଘର ହେବ, ବୟସ ହେଇଗଲା ପରେ ବାହାଘର ହେବ। କିନ୍ତୁ ବୟସ ହେଲା ପରେ ମୁଁ ତାକୁ କହିଲି ଯେ ବୟସ ତ ହେଇଗଲାଣି, ଆଉ ବାହାଘର କରିବା। ସାଇ ଭାଇକି ଡକେଇକି ପଚାରିଲି, ସେ ମାନେ ହଁ କହୁଛି, ହେଲେ ହଁଟା ନାହିଁ ସାଙ୍ଗରେ ସମାନ, କିଛି ହେଲେ କରୁନି।
ଆଜି କ'ଣ ହେଇଛି ବର୍ତ୍ତମାନ?
ଆଜି କାଲି ଝିଅ ପାଟିତୁଣ୍ଡ ହେଲା, ଝିଅକୁ ମୁଁ ରାଗିକି ପଳେଇଛି, ତା ଦୁଆର ବଇଛି ଆଉ।